ଆଉ ମାଗଣା ଦେଖିହେବ ନାହିଁ ଜିଓ ସିନେମା। କିଛି ଦିନ ଫ୍ରି ଦେବା ପରେ ଏବେ ଦର୍ଶକଙ୍କଠାରୁ ଟଙ୍କା ଆଦାୟ କରିବ କମ୍ପାନୀ। ଆଇପିଏଲରେ ଅଦ୍ଭୁତପୂର୍ବ ସଫଳତା ପରେ ହୋଇଛି ଏଭଳି କିଛି ଯୋଜନା। ଖୁବ୍ ଶୀଘ୍ର ଲାଗୁ ହେବ ନିୟମ। କଣ ଆପଣ ଜିଓ ସିନେମାରେ ଆଇପିଏଲ ଦେଖୁଛନ୍ତି କି? କୌଣସି ଫିଲ୍ମ ବା ଟିଭି ସିରିଜ ଦେଖୁଛନ୍ତି କି? ତେବେ ଏହାକୁ ଆଉ ମାଗଣାରେ ଦେଖିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ଦେବାକୁ ହେବ ଚାର୍ଜ। ଆଇପିଏଲର ଚଳିତ ସିଜିନରେ କମ୍ପାନୀକୁ ମିଳିଛି ଅଦ୍ଭୁତପୂର୍ବ ସଫଳତା। ଏପରିକି ଗୋଟିଏ ଗୋଟିଏ ମ୍ୟାଚକୁ ଏକ ସମୟରେ 2 କୋଟି ଲୋକ ଦେଖିଥିବା ଜଣାପଡ଼ିଛି। ଟିଭି ଅପେକ୍ଷା ଜିଓ ସିନେମା ପ୍ଲାଟଫର୍ମରେ ଦର୍ଶକଙ୍କ ସଂଖ୍ୟା ବେଶ୍ ଅଧିକ ରହିଛି। ଏହା ଦେଖିବା ପରେ କମ୍ପାନୀ ଏବେ ୟୁଜର୍ସଙ୍କ ପାଇଁ ଦେୟଯୁକ୍ତ ସେବା ଯୋଗାଇବାକୁ ଯାଉଛି। ଯଦି ୟୁଜରଙ୍କ ପିଛା 1 ଟଙ୍କା ଆଦାୟ ହେଉଛି, ତେବେ କମ୍ପାନୀ ଦିନକୁ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ପାଇଯାଉଛି। ବିଶେଷ କରି ଆଇପିଏଲକୁ ଏକ ବଡ଼ ପ୍ଲାଟଫର୍ମ ଭାବି ମୁକେଶ ଅମ୍ବାନୀଙ୍କ ଜିଓ ଏକ ବଡ଼ ପ୍ଲାନ୍ କରିଛି। ଯୁବପିଢ଼ିଙ୍କୁ ଆହୁରି ମୋବାଇଲ ଫ୍ରେଣ୍ଡଲି ସେବା ଯୋଗାଇବା ଲକ୍ଷ୍ୟରେ କମ୍ପାନୀ ପ୍ରାୟ 100ରୁ ଅଧିକ ଫିଲ୍ମ ଓ ଟିଭି ସିରିଜ ଯୋଗାଇବା ସହିତ ପୁରା ଦମ୍ରେ ମଇଦାନକୁ ଓହ୍ଲାଇବା ପାଇଁ ଯୋଜନା କରିଛି। ଆଇପିଏଲ ଷ୍ଟ୍ରିମିଂ କରି ସଫଳତା ହାସଲ କରିଥିବା କମ୍ପାନୀ ଏବେ ଯୁବଗୋଷ୍ଠୀଙ୍କୁ ଏହି ପ୍ଲାଟଫର୍ମ ସହ ବେଶ୍ ଅଭ୍ୟସ୍ତ କରାଇବାରେ ସକ୍ଷମ ହୋଇଛି। ତେଣୁ ଆଇପିଏଲ ପରେ ବି ଯେପରି ସମସ୍ତେ ଏହା ସହ ଯୋଡ଼ି ହୋଇ ରହିବେ, ସେ ନେଇ ଯୋଜନା ଚଳାଇଛି। ତେବେ କେତେ ଟଙ୍କା ଦେବାକୁ ହେବ ସେ ନେଇ କୌଣସି ଘୋଷଣା ହୋଇନଥିଲେ ବି ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି କମ୍ପାନୀର କଣ୍ଟେଣ୍ଟ ବିଜନେସ୍ ସଭାପତି ଜ୍ୟୋତି ଦେଶପାଣ୍ଡେ। ଆସନ୍ତା ମେରେ ଆଇପିଏଲ ସିଜନ ଶେଷ ହେବା ପୂର୍ବରୁ ଏହା ଲାଗୁ ହେବ ବୋଲି ସେ କହିଛନ୍ତି। ସୋନି ଓ ଡିଜନିକୁ ପଛରେ ପକାଇ ଜିଓ ସିନେମା ବିଶ୍ୱର ଅନ୍ୟତମ ସର୍ବବୃହତ୍ ସ୍ପୋର୍ଟସ ଇଭେଣ୍ଟ ଆଇପିଏଲର ଡିଜିଟାଲ ରାଇଟ୍ ହାସଲ କରିବାରେ ସଫଳ ହୋଇଥିଲା। ଆଇପିଏଲର ପ୍ରଥମ ସପ୍ତାହରେ ଜିଓ ସିନେମା 14 କୋଟି ଭ୍ୟୁଜ୍ ହାସଲ କରିଥିବା ବେଳେ କେବଳ ବୁଧବାର ମ୍ୟାଚକୁ 22 ଲକ୍ଷ ଲୋକ ଏହି ପ୍ଲାଟଫର୍ମରେ ଦେଖିଛନ୍ତି। Bureau report, Odisha Reporter.